ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ୍ତ କୁମାର ସେଠୀ। ପ୍ରଦୀପ୍ତ କୁମାର ସେଠୀଙ୍କ ଅଲାରପୁର ସ୍ଥିତ ଭଡ଼ା ଘରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଖରସ୍ରୋତା ନଦୀ ଫତେପୁର ମନେଇ ବାଲିଘାଟର ଡିମାର୍କେସନ କରିବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ବିଭାଗ। ବିଞ୍ଝାରପୁରରେ ତହସିଲଦାର ପଦବୀ ଖାଲି ପଡ଼ିଥିବା ବେଳେ ତହସିଲଦାର ଚାର୍ଜରେ ଥିଲେ ପ୍ରଦୀପ୍ତ କୁମାର ସେଠୀ। ତେବେ ଗତ 16 ତାରିଖ ଦିନ ଏହି ବାଲିଘାଟର ଡିମାର୍କେସନ ହୋଇଥିଲା। ପୁଣି ଏହାକୁ ଆଉଥରେ ଡିମାର୍କେସନ କରିବା ପାଇଁ ଏକ ଜମି ଲିଜ୍ଧାରୀ ନିରଞ୍ଜନ ମଲ୍ଲିକଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ ଅତିରିକ୍ତ ତହସିଲଦାର। ତେବେ ତାଙ୍କ ନିକଟରୁ ଭିଜିଲାନ୍ସ ନଗଦ 2 ଲକ୍ଷ ଟଙ୍କା ଜବତ କରିଛି।
16 ତାରିଖ ମଙ୍ଗଳବାର ଆମର ଯାଇକି ପଞ୍ଚାୟତ ଅଫିସରେ ତହସିଲ ସାର୍ ମାରିଥିଲେ ନୋଟିସ୍। ଆମର ମନେଇ ଯେଉଁ ବାଲିଘାଟ ପାଖରେ ଜମିଟା ଅଛି, ସେଠି ମାପିବା ବଦଳରେ ଆମ ପ୍ଲଟ୍ଟା 200 ମାନେ 2218 ପ୍ଲଟ୍, 2217 ପ୍ଲଟ୍କୁ ମଡ଼େଇକି ନେଲେ। କହିବାରୁ ହେକାତ କଲେ, ଭାଙ୍ଗି ଦେଇଥାନ୍ତେ ବାହାର। ଆଉ IIC sir କହିଲେ, ନା ତାକୁ ଟାଇମ୍ ଦିଅ। ମୁଁ ଆସି ସାର୍ଙ୍କୁ, ସାର୍ ଏଇଟା ଠିକ୍ ହେଉନି, ମୋ ଜମି ଉପରେ କେମିତି ନେଉଛନ୍ତି? ନା ନା, ଏଇଟା ସରକାର ଜମି ବୋଲିକି ମାନିଲେ ନାହିଁ। କହିଲେ ନା ଭାଇ, ସାର୍ କହିଲେ ତୁ ରୁହ, ଟାଇମ୍ ଦିଅ। ତାପରେ ଆସିକି ମୁଁ ସାର୍ ଟିକେ କହିଲେ, ଆଉ ସେମିତି ହେବନି, କିଛି ଖର୍ଚ୍ଚ ଦେବା ପାଇଁ ପଡ଼ିବ। କେତେ? 30। ମୁଁ 30 ଦେବି। ସାର୍ଙ୍କୁ ଯାଇ କହିଲି, ସାର୍ କହିଲେ 30। ତାପରେ ଏଇଟା ଇଏ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବିଞ୍ଝାରପୁର ପ୍ରତିନିଧି ଦେବପ୍ରସାଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଭିଜିଲାନ୍ସ ଜାଲରେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ୍ତ କୁମାର ସେଠୀ। ତେବେ ସେ କେଉଁ କାରଣ ପାଇଁ ଭିଜିଲାନ୍ସ ବିଭାଗ ହାତରେ ଧରା ପଡ଼ିଛନ୍ତି ଏବଂ କେତେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଛି?
ଦେଖନ୍ତୁ ସୌନ୍ଦର୍ଯ୍ୟା, ଗତକାଲି ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ ସମୟରେ ଯିଏ ଅଛନ୍ତି ଭିଜିଲାନ୍ସର ଡିଏସପି ସୁଶୀଲ କୁମାର ଏକା, ସେ ବିଞ୍ଝାରପୁରର ଯିଏ ଅତିରିକ୍ତ ତହସିଲଦାର ପ୍ରଦୀପ୍ତ କୁମାର ସେଠୀଙ୍କୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ତାଙ୍କର ଯୋଉ ଭଡା ଘର ରହିଛି ଅଲାରପୁର ସ୍ଥିତ ଭଡା ଘରୁ ତାଙ୍କୁ ଗିରଫ କରାଯାଇଥିଲା ବା ତାଙ୍କୁ ରେଡ୍ ହ୍ୟାଣ୍ଡରେ ସେଠି ଧରାଯାଇଥିଲା। ଯେତେବେଳେ କୁହାଯାଉଛି ଯେ 16 ତାରିଖ ଦିନ ବିଞ୍ଝାରପୁର ଯିଏ ମନେଇ ବାଲିଘାଟ ରହିଛି, ସେ ବାଲିଘାଟର ଗୋଟେ ଡିମାର୍କେସନ ଚାଲିଥିଲା। ସେ ଡିମାର୍କେସନରେ ଯୋଉ ଉଭୟ ପକ୍ଷଙ୍କ ଭିତରେ ବିବାଦ ଥିଲା, ଯେ ଯିଏ ଅଛନ୍ତି ନିରଞ୍ଜନ ମଲ୍ଲିକ, ତାଙ୍କଠାରୁ ପୁନର୍ବାର ଆଉ ଥରେ ଡିମାର୍କେସନ କରିବା ପାଇଁ, ଆଉ ଥରେ ମାପଚୁପ କରିବା ପାଇଁ ଅତିରିକ୍ତ ତହସିଲଦାର ରାଜି ହୋଇଥିଲେ ଏବଂ ତାଙ୍କଠୁ 30,000 ଟଙ୍କା ଦାବି କରିଥିଲେ। ଯେତେବେଳେ ଘଟଣା ସମ୍ପର୍କରେ ନିରଞ୍ଜନ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ ଏବଂ ଭିଜିଲାନ୍ସର ପରାମର୍ଶ କ୍ରମେ ଯେତେବେଳେ ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ତାଙ୍କର ଯୋଉ ଅଲାରପୁର ସ୍ଥିତ ବାସଭବନ ନିକଟରେ ନିରଞ୍ଜନଙ୍କଠୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡି ବସିଥିଲା ଏବଂ ଇଏ ଘଟଣାକୁ ନେଇକରି କଟକ ଭିଜିଲାନ୍ସ PS case number 36/2025ରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ସୌନ୍ଦର୍ଯ୍ୟା,
ନିହାତି ଭାବରେ। ତେବେ ବର୍ତ୍ତମାନ ଯଦି ଦେଖିବା କେଉଁ କେଉଁ ସ୍ଥାନରେ ତାଙ୍କର ଚଢ଼ାଉ ଚାଲିଛି, ଭିଜିଲାନ୍ସ ବିଭାଗ କ'ଣ ସବୁ ଜବତ କରିବାରେ ସକ୍ଷମ ହେଲାଣି?
ଗତକାଲି ଯେତେବେଳେ ଭିଜିଲାନ୍ସ ବିଭାଗ ତାଙ୍କର ଯୋଉ ଭଡା ଘର ରହିଛି ସେଟା ଯେତେବେଳେ ଚଢଉ କରିଥିଲା, ସେତେବେଳେ ରେଡ୍ ହ୍ୟାଣ୍ଡରେ 30,000 ଟଙ୍କା ଧରାଯିବା ସହିତ ତାଙ୍କ ଯୋଉ ବାସଭବନଟି ରହିଛି ସେଥିରେ ମଧ୍ୟ ଚଢାଉ ଜାରି ରଖିଥିଲା ଏବଂ ସେଥିରୁ ପ୍ରାୟ ନଗଦ 2 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଥିବା ଭିଜିଲାନ୍ସର ଅଧିକାରୀମାନେ ସୂଚନା ଦେଇଛନ୍ତି।
ନିହାତି ଭାବରେ। ତେବେ ଭିଜିଲାନ୍ସ ଜାଲରେ ବିଞ୍ଝାରପୁର ଅତିରିକ୍ତ ତହସିଲଦାର ପ୍ରଦୀପ୍ତ କୁମାର ସେଠୀ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲିଘାଟର ଡିମାର୍କେସନ କରିବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ବିଭାଗ। ତାଙ୍କ ନିକଟରୁ ନଗଦ 2 ଲକ୍ଷ ଟଙ୍କା ସହିତ 30,000 ଟଙ୍କା ଧରିବାରେ ମଧ୍ୟ ସଫଳ ହୋଇଛି ଭିଜିଲାନ୍ସ ବିଭାଗ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସେପଟେ ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ଜଗତସିଂହପୁର ସଦର ଥାନା ଚାଟରାସ୍ଥିତ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ ଏବଂ ତିର୍ତ୍ତୋଲ ଥାନା ସାମନ୍ତରାୟପୁର ଗାଁ ସ୍ଥିତ ପୈତୃକ ବାସଭବନ ଆଦି ଚାରୋଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ ଜାରି ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ସୁନାଗହଣା ଏବଂ ନଗଦ ଟଙ୍କା ଜବତ ହୋଇଥିବା ସୂଚନା ମିଳୁଛି। ତେବେ ଭିଜିଲାନ୍ସ ଜାଲରେ ଗୋଟେ ପଟେ ବିଞ୍ଝାରପୁର ଅତିରିକ୍ତ ତହସିଲଦାରକୁ ଧରିଥିବା ବେଳେ ଏପଟେ ଅନ୍ୟପଟେ ଦେଖିବା ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘର ଉପରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ସଦର ଥାନା ଅଞ୍ଚଳ ଚାଟରାସ୍ଥିତ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ ଏବଂ ତିର୍ତ୍ତୋଲ ଥାନା ସାମନ୍ତରାୟପୁର ଗାଁ ସ୍ଥିତ ପୈତୃକ ବାସଭବନରେ ମଧ୍ୟ ଆଜି ଏକା ସାଙ୍ଗରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଗତସିଂହପୁର ପ୍ରତିନିଧି ଆଲୋକ କୁମାର ମିଶ୍ର। ଯଦି ଦେଖିବା, ଗୋଟେ ପଟେ ଭିଜିଲାନ୍ସ ଆଜି ବିଞ୍ଝାରପୁର ଅତିରିକ୍ତ ତହସିଲଦାରଙ୍କୁ ଧରିଥିବା ବେଳେ ଅନ୍ୟପଟେ ଯଦି ଦେଖିବା ଜଗତସିଂହପୁର ବନ ବିଭାଗ ରେଞ୍ଜର ମଧ୍ୟ ଭିଜିଲାନ୍ସ ତାଙ୍କୁ ଧରିବାରେ ସକ୍ଷମ ହୋଇଛି। ତେବେ କେଉଁ କାରଣ ପାଇଁ ଭିଜିଲାନ୍ସ ତାଙ୍କୁ ଆଜି ଗିରଫ କରିଛି?
ନିଶ୍ଚିତ ଭାବରେ ସୋନାଲି, ଯଦି ଆମେ କହିବା ବିଗତ ଦିନରେ ଯିଏ ରେଞ୍ଜର ରହିଛନ୍ତି ତାଙ୍କ ନାଁରେ ବହୁତ କିଛି ଅଭିଯୋଗ ଯାଇଥିଲା, ଯାହାକୁ ଆଧାର କରି ଯେ କଟକ ଭିଜିଲାନ୍ସ ଟିମ୍ ଏବଂ ଜଗତସିଂହପୁର ଭିଜିଲାନ୍ସ ଟିମ୍ର ମିଳିତ ଭାବରେ ଚଢଉ କରାଯାଇଛି। ତେବେ ଭୋର ସମୟରେ ଏହି ଚଢଉ କରାଯାଇଥିଲା। ତେବେ ତାଙ୍କର ଯୋଉ ଚାରୋଟି ସ୍ଥାନ ରହିଛି, କାର୍ଯ୍ୟାଳୟ, ବାସଭବନ, ପୈତୃକ ଘର ସହିତ ଜଗତସିଂହପୁର ଚାଟା ନିକଟରେ ଥିବା ବାସଭବନ ମଧ୍ୟ ମିଳିତ ଭାବରେ ଚଢଉ କରାଯାଇଛି। ସୋନାଲି,
ନିହାତି ଭାବରେ। ତେବେ କେତେ ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉରେ ସାମିଲ ହୋଇଛନ୍ତି? କ'ଣ କ'ଣ ସବୁ ଜବତ କରିବାରେ ସକ୍ଷମ ହେଲାଣି ଭିଜିଲାନ୍ସ ବିଭାଗ?
ନିଶ୍ଚିତ ଭାବରେ ସୋନାଲି, ଯଦି ଆମେ କହିବା ଯୋଉ ଚାରୋଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ଚଢଉ କରାଯାଇଛି, ତେବେ ତାଙ୍କ ନିକଟରୁ ଗୁରୁତ୍ୱପୂର୍ଣ୍ଣ କାଗଜ, ବ୍ୟାଙ୍କ ପାସବୁକ୍ ସହିତ ସୁନା ଗହଣା, ନଗଦ ଟଙ୍କା ଜବତ କରାଯାଇଛି। ତେବେ ସମ୍ପୂର୍ଣ୍ଣ ତଦନ୍ତ ପରେ ସ୍ପଷ୍ଟ ହେବ କେତେ ଟଙ୍କା, କେତେ ସମ୍ପତ୍ତି ବା କେତେ ଯୋଉ ରହିଛି ଜମି ତାଙ୍କୁ ଜବତ କରାଯାଇଛି, ତାହା ସୂଚନା ଦେଇଛନ୍ତି ଯେ ଆଡିସନାଲ ଏସପି ଆସିଛନ୍ତି, ଆମର ଭିଜିଲାନ୍ସ ଏସପି, ସେ ସୂଚନା ଦେଇଛନ୍ତି। ସୋନାଲି।
ତେବେ ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା। ଏନେଇ ମଧ୍ୟ ରାଜେନ୍ଦ୍ର କୁମାର ସାମନ୍ତଙ୍କୁ ମଧ୍ୟ ଭିଜିଲାନ୍ସ ତାଙ୍କ ଘର ଉପରେ ଚଢ଼ାଉ କରି ତାଙ୍କୁ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରିଛି। ସୁନା ଗହଣା ଏବଂ ନଗଦ ଟଙ୍କା ମଧ୍ୟ ଜବତ ହୋଇଥିବା ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ତଥ୍ୟ ପାଇଁ। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାଠାରେ 41 ଜଣ ମାଓବାଦୀ ମାଓ ସଂଗଠନ ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 24 ଜଣ କୁଖ୍ୟାତ ମାଓବାଦୀ ରହିଥିବା ବେଳେ ଏମାନେ ଅନେକ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ଏ ସମସ୍ତ ମାଓବାଦୀଙ୍କ ନାମରେ 1,46,30,000 ଟଙ୍କା ଇନାମ ରହିଥିଲା। ଦିନକୁ ଦିନ ମାଓ ସଂଗଠନ ଭାଙ୍ଗିବାରେ ଲାଗିଥିବା ସହ ଦୁର୍ବଳ ହୋଇ ଶେଷ ନିଶ୍ୱାସ ନେଉଛି। ଏହାରି ମଧ୍ୟରେ ଅନେକ ବଡ଼ ବଡ଼ ମାଓ ନେତା ଏବଂ ଅନ୍ୟ ମାଓବାଦୀମାନେ ଜୀବନ ବଞ୍ଚାଇ ସଂଗଠନ ଛାଡ଼ିବାରେ ଲାଗିଛନ୍ତି। ଟପ୍ ମାଓ ନେତାଙ୍କ ମୃତ୍ୟୁ ପରେ ସଂଗଠନ ନେତୃତ୍ୱହୀନ ହୋଇ ପଡ଼ିଥିବାରୁ ଅନ୍ୟ ମାଓବାଦୀମାନେ ସଂଗଠନ ଉପରୁ ଆସ୍ଥା ହରାଇ ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଉଛନ୍ତି। ଏହାରି ମଧ୍ୟରେ ତେଲେଙ୍ଗାନାର ହାଇଦ୍ରାବାଦରେ ଏହି 41 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏହି ମାଓବାଦୀମାନେ ଆତ୍ମସମର୍ପଣ ସହିତ ମୋଟ 24ଟି ବିଭିନ୍ନ ଅସ୍ତ୍ରଶସ୍ତ୍ର, ବନ୍ଧୁକ, ବିଜିଏଲ୍ ଲଞ୍ଚର, ବିସ୍ଫୋରକ ଆଦି ପୋଲିସ ନିକଟରେ ହସ୍ତାନ୍ତର କରିଛନ୍ତି। ସେହିପରି 733ଟି ଗୁଳି ମଧ୍ୟ ପୋଲିସକୁ ହସ୍ତାନ୍ତର କରାଯାଇଛି। ଏମାନେ ପୂର୍ବରୁ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ମଧ୍ୟ ସାମିଲ ଥିବାବେଳେ ବର୍ତ୍ତମାନ ସାଧାରଣ ଜୀବନଯାପନ କରିବାକୁ ନିଷ୍ପତ୍ତି ନେଇ ଆତ୍ମସମର୍ପଣ କରିଥିବା ପୋଲିସ ନିକଟରେ ପ୍ରକାଶ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ନିଶ୍ଚିତ ଭାବରେ ଏକ ଖୁସି ଖବର, 41 ଜଣ ମାଓବାଦୀ ମାଓ ସଂଗଠନ ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ହିଂସାତ୍ମକ କାଣ୍ଡ ଛାଡ଼ି ଏବେ ସମାଜର ମୁଖ୍ୟ ସ୍ରୋତରେ ଏମାନେ ସାମିଲ ହେଉଛନ୍ତି। ଏଥିରୁ ମୁଖ୍ୟ ସ୍ରୋତରେ ବା ସେମାନେ ସାମିଲ ହେଉଛନ୍ତି। ପୂର୍ବରୁ ମଧ୍ୟ ଯଦି ଦେଖିବା, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କହିଥିଲେ 2026 ମାର୍ଚ୍ଚ ସୁଦ୍ଧା ମୂଳପୋଛ ହେଇଯିବେ ମାଓ ସଂଗଠନ। ତେବେ ଏକ ନିଶ୍ଚିତ ପ୍ରକାର ଖୁସିର ଖବର, ଆଜି 41 ଜଣ ମାଓବାଦୀ ମାଓ ସଂଗଠନ ଛାଡ଼ି ଆତ୍ମସମର୍ପଣ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ସନ୍ଦୁର, ଯୋଉ କହିବା ମାଲକାନଗିରି ସୀମାନ୍ତବର୍ତ୍ତୀ ଯୋଉ ରହିଛି ତେଲେଙ୍ଗାନାରେ 41 ଜଣ ଯୋଉ ମାଓବାଦୀ ମାନେ ହିଂସାର ରାସ୍ତା ଛାଡି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରୁ 24 ଜଣ ହାର୍ଡକୋର ନକ୍ସଲ ରହିଥିବା ଜଣାପଡିଛି। ଅନେକ ଯୋଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଏମାନେ, ଆପଣ ଦେଖିପାରୁଥିବେ ଭିଜୁଆଲରେ, AK-47, INSAS ଭଳି ବହୁ ଯୋଉ ଦାମୀ ଯୋଉ ଆପଣଙ୍କର ରହିଛି ୱେପନ୍ସ ଗୁଡାକ ସହ ଏମାନେ ଆତ୍ମସମର୍ପଣ କରିଛନ୍ତି। ଏଇ ଯୋଉ ମାଓବାଦୀଙ୍କ ନାମରେ, ସମସ୍ତଙ୍କ ନାମରେ ପ୍ରାୟ 1,46,30,000 ଟଙ୍କା ପୁରସ୍କାର ରାଶି ଥିବା ଘୋଷଣା କରାଯାଇଥିଲା। ତେବେ ଦିନକୁ ଦିନ ମାଓ ସଂଗଠନ ଭୁଷୁଡ଼ିବାରେ ଲାଗିଥିବା ବେଳେ ଏହାରି ମଧ୍ୟରେ ଅନେକ ବଡ ବଡ ମାଓ ନେତା ଜୀବନ ବଞ୍ଚାଇବା ଲାଗି ସଂଗଠନ ଛାଡିବାରେ ଲାଗିଛନ୍ତି। ଟପ୍ ମାଓ ନେତାଙ୍କ ମୃତ୍ୟୁ ପରେ ଲାଲ ସଂଗଠନ ନେତୃତ୍ୱହୀନ ହୋଇପଡିଥିବାରୁ ଅନ୍ୟ ମାଓବାଦୀ ମାନେ ସଂଗଠନ ଉପରେ ଆସ୍ଥା ହରାଇ ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଉଛନ୍ତି। ଏହାରି ମଧ୍ୟରେ ଯଦି ଆଜିର କଥା କହିବା, ତେଲେଙ୍ଗାନାର ହାଇଦ୍ରାବାଦରେ ଯୋଉ 41 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଏଇ ମାଓବାଦୀ ମାନେ 24ଟି ଅସ୍ତ୍ରଶସ୍ତ୍ର, ବନ୍ଧୁକ, ଏ ଯୋଉ ବିଜିଏ ଲଞ୍ଚର, ବିସ୍ଫୋରକ ପୋଲିସ ନିକଟରେ ହସ୍ତାନ୍ତର କରିଛନ୍ତି। ଏମାନେ ପୂର୍ବରୁ ଅନେକ ବଡ ବଡ ହିଂସାକାଣ୍ଡରେ ସାମିଲ ରହିଥିବା ବେଳେ ବର୍ତ୍ତମାନ ସାଧାରଣ ଜୀବନ ଯାପନ କରିବାକୁ ନିଷ୍ପତ୍ତି ନେଇ ଆତ୍ମସମର୍ପଣ କରୁଛନ୍ତି।
ସରକାରୀ ନୀତି ଅନୁଯାୟୀ ସମସ୍ତ ମାଓବାଦୀଙ୍କୁ 25,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯିବ ବୋଲି ତେଲେଙ୍ଗାନା ଡିଜିପି ପ୍ରକାଶ କରିଛନ୍ତି। ସୌନ୍ଦର୍ଯ୍ୟା,
ନିହାତି ଭାବରେ ଗୋପୀକୃଷ୍ଣ, ଦେଖିବା ଟପ୍ ମାଓ ନେତାଙ୍କ ମୃତ୍ୟୁ ପରେ ସଂଗଠନ ଦିନକୁ ଦିନ ଦୁର୍ବଳ ହେବାରେ ଲାଗୁଛି। ତେବେ ଦେଖିବା ଏତେ ମାତ୍ରାରେ ମାଓବାଦୀମାନେ ହିଂସାତ୍ମକ କାଣ୍ଡ ଛାଡ଼ିକି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, କାହିଁକି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଏବଂ ପଛର ମୁଖ୍ୟ କାରଣ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତ ଆପଣ ଯାହା କହୁଥିଲେ, ଅମିତ ଶାହା ଯୋଉ ନିଷ୍ପତ୍ତି ନେଇଛନ୍ତି, ଗତ ଜାନୁଆରୀ 25 ପ୍ରଥମାର୍ଦ୍ଧରୁ ଏ ଅପରେସନ ଆରମ୍ଭ ହୋଇଛି। ବର୍ତ୍ତମାନ କଥା ଯଦି କହିବା, 500ରୁ ଉର୍ଦ୍ଧ୍ୱ ହାର୍ଡ କୋର ମାଓବାଦୀ, ଆପଣଙ୍କର ଚଲପତି, ଅରୁଣା ଭଳି ବହୁ ବହୁ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ପ୍ରାୟ 27 ବାଟାଲିୟନ, 27,000 ଯୋଉ ପୋଲିସ ରହିଛନ୍ତି, ସିଆରପିଏଫ କଥା କୁହାଯାଉ, ବିଏସଏଫ କଥା କୁହାଯାଉ, ଆଇଆରବି କଥା କୁହାଯାଉ ଏବଂ ଛତିଶଗଡ଼ ପୋଲିସ କଥା କୁହାଯାଉ, ଆନ୍ଧ୍ର ଏବଂ ତେଲେଙ୍ଗାନାର ଯୋଉ ରହିଛନ୍ତି ସ୍ପେଶିଆଲ ଗ୍ରେ ହାଉଣ୍ଡ ପୋଲିସ କଥା କୁହାଯାଉ, ଓଡ଼ିଶାର ଯୋଉ ରହିଛନ୍ତି ଆପଣଙ୍କର ଯୋଉ ଡିଭିଏଫ କଥା କୁହାଯାଉ, ମିଳିତ କୁମ୍ବିଂ ଅପରେସନକୁ ପ୍ରତିହତ କରିବା ପାଇଁ ଆଉ ତାଙ୍କ ନିକଟରେ ଚାରା ନାହିଁ। ବର୍ତ୍ତମାନ ବାଧ୍ୟ ହଉଛନ୍ତି ଜଙ୍ଗଲ ଛାଡିବା ପାଇଁ ଏବଂ ଏବେ ମଧ୍ୟ 200ରୁ 300 ଯୋଉ ମାଓବାଦୀ ରହିଛନ୍ତି, ଅସ୍ତ୍ରଶସ୍ତ୍ର ଛାଡି ବିଭିନ୍ନ ତାଙ୍କ ପରିବାରଙ୍କର ସମ୍ପର୍କୀୟ ଘରେ ଆତ୍ମଗୋପନ କରିଥିବା ନେଇ ମଧ୍ୟ ସୂଚନା ରହିଛନ୍ତି। ପ୍ରାୟ 90% ସୌନ୍ଦର୍ଯ୍ୟା କହିପାରିବା ଲାଲଗଡ଼ ଭୁଷୁଡି ଯାଇଛି। ଯୋଉ ହିଡମା କଥା କୁହାଯାଏ, ବଡ ବଡ ନେତା ଯୋଉମାନେ ନେତୃତ୍ୱ ନଉଥିଲେ, ନେତୃତ୍ୱ ବିହୀନ ହୋଇପଡିଛି ମାଓ ସଂଗଠନ। ତେଣୁ ବାଧ୍ୟ, ଆତ୍ମସମର୍ପଣ ବିନା ଅନ୍ୟ ଚାରା ନାହିଁ। ଯଦି ଆତ୍ମସମର୍ପଣ କରିବେନି, ମୃତ୍ୟୁ ସୁନିଶ୍ଚିତ ସେମାନଙ୍କ ନିକଟରେ। ଏଭଳି ସ୍ଥିତିରେ ଆଉ ଚାରା ନାହିଁ ବର୍ତ୍ତମାନ ମାଓ ସଂଗଠନକୁ, ବାଧ୍ୟ ହଉଛନ୍ତି ଆତ୍ମସମର୍ପଣ କରିବା ପାଇଁ। ସୌନ୍ଦର୍ଯ୍ୟା।
ନିହାତି ଭାବରେ ଏକ ନିଶ୍ଚିତ ଖୁସି ଖବର। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାରେ ଆଜି 41 ଜଣ ମାଓବାଦୀ ମାଓ ସଂଗଠନ ଛାଡ଼ି ଆତ୍ମସମର୍ପଣ କରିଛନ୍ତି। 24 କୁଖ୍ୟାତ ମାଓବାଦୀ ଥିବାବେଳେ ଅନେକ ଅସ୍ତ୍ରଶସ୍ତ୍ର ସହିତ ମଧ୍ୟ ଏମାନେ ଆତ୍ମସମର୍ପଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ପାୱାର ହାଉସ୍ ଛକ ନିକଟରେ ଦୁର୍ଘଟଣା ଘଟିଛି। ଏକ କାରକୁ ଘୋଷାଡ଼ି ନେଇଥିଲା ହାଇୱା ଗାଡ଼ିଟି। ତେବେ ପାୱାର ହାଉସ୍ ଛକରେ କାରଟି ଟ୍ରାଫିକରେ ନାଲିବତୀ ଥିବାରୁ ଛିଡ଼ା ହୋଇଥିବା ବେଳେ ହଠାତ୍ ହାଇୱା ଗାଡ଼ିଟି କାରକୁ 20 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲା। କାରରେ ଥିବା ଚାଳକ ସୌଭାଗ୍ୟବଶତଃ ତାଙ୍କର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଛି। ତେବେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଲୋକମାନେ ହାଇୱା ଗାଡ଼ିକୁ ଅଟକାଇ ରଖିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନୁଗୁଳ ପୌରପାଳିକା ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନା ତଥା ଅନୁଗୁଳରୁ ଯାଇଥିବା ଛେଣ୍ଡିପଦା ରାସ୍ତାରେ ଅନେକ ଲୋକ ଜବରଦଖଲ କରି ଦୋକାନ ଘର କରିବା ସହିତ ଆମ୍ବୁଲାନ୍ସ ଡ୍ରାଇଭର ସେମାନଙ୍କ ଘର ଆମ୍ବୁଲାନ୍ସ ରାସ୍ତା ଉପରେ ରଖିଥିଲେ, ଯାହାଫଳରେ ସେହି ରାସ୍ତା ଦେଇ ଯିବା ଆସିବାରେ ବହୁ ଅସୁବିଧା ହେବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ ସମସ୍ୟା ଉପୁଜୁଥିଲା। ଏଥିପାଇଁ ଆଜି ପୌରପାଳିକା ପକ୍ଷରୁ ସେମାନଙ୍କୁ ଉଚ୍ଛେଦ କରାଯାଇଛି। 2 ଦିନ ପୂର୍ବରୁ ସେମାନଙ୍କୁ ନୋଟିସ୍ ଦେବା ପରେ ଆଜି ଜେସିବି ଲଗାଇ ସେହି ରାସ୍ତାକୁ ଉଚ୍ଛେଦମୁକ୍ତ କରାଯାଉଥିବା ଦେଖିବାକୁ ମିଳିଛି।
ଆଗରୁ ପୌରପାଳିକା ତରଫରୁ ତାଙ୍କୁ ନୋଟିସ୍ ଦିଆଯାଇଥିଲା। ସେ ଜାଗା ଗୋଟେ ବଡ଼ ମେଡ଼ିକାଲ ଆମର ପ୍ରତିଷ୍ଠା କରାଯାଇଛି, ଆଉ ସେ ଜାଗାରେ ଯେଉଁଭଳିଆ ଭାବରେ ସେମାନେ ଗାଡ଼ି ମଟର ରଖିକିରି ସେଇଟା ଜବରଦଖଲ କରିଥିଲେ, ତାଙ୍କମାନଙ୍କୁ ଯାଇକିରି ବି ବୁଝାସୁଝା କରାଯାଇଥିଲା, ଯଥାଶୀଘ୍ର ଏଠୁ ଉଠିଯାଆନ୍ତୁ। କିନ୍ତୁ ସେମାନଙ୍କର ଆମେ ଯାହା ଦେଖିଲୁ ତାଙ୍କର ପ୍ରବୃତ୍ତି, ସେମାନେ ରାସ୍ତା ଉପରକୁ ଯେତେବେଳକୁ ଆସିକିରି ଅପରିଷ୍କାର କଲେ। ଆଉ ଦ୍ୱିତୀୟ କଥା ହେଲା, ସେମାନେ ଆଉ ମାନେ କୌଣସି ଜିନିଷ ମାନିବାକୁ ଯେତେ ପ୍ରସ୍ତୁତ ନାହାନ୍ତି।
ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରପାଳିକା ଗସ୍ତ କରି ପୌର ଅଞ୍ଚଳର ଏକ ଆହାର କେନ୍ଦ୍ରରେ ପ୍ରଦାନ କରାଯାଉଥିବା ଖାଦ୍ୟର ଗୁଣମାନ, ତାଜାପନ, ପୋଷଣମାନ ଉପରେ ନିରୀକ୍ଷଣ କରିଥିଲେ। ମନ୍ତ୍ରୀ ଡକ୍ଟର ମହାପାତ୍ର ନିଜେ ଖାଦ୍ୟ ଚାଖି ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ଖାଦ୍ୟରେ ଶାଗ, ସବଜି ଏବଂ ଡାଲିର ଅଭାବ ଥିବା ସହିତ ଅଧିକାଂଶ ଖାଦ୍ୟ ପାଣିଯୁକ୍ତ ଥିବାକୁ ସେ ଲକ୍ଷ୍ୟ କରିଥିଲେ। ଏହା ଗ୍ରହଣୀୟ ନୁହେଁ ବୋଲି କହି ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ସୁଧାର ନିର୍ଦ୍ଦେଶ ଦେଇଥିଲେ। ଗୁଣମାନରେ ସୁଧାର ନହେଲେ ସେମାନଙ୍କୁ ଆହାର କେନ୍ଦ୍ର ପରିଚାଳନା ବାତିଲ କରାଯିବ ବୋଲି ସେ ସତର୍କ କରାଇଥିଲେ ଏବଂ ଏହାକୁ ପ୍ରଥମ ଓ ଶେଷ ସତର୍କତା ବୋଲି ସ୍ପଷ୍ଟ କରିଥିଲେ।
ପୁରୀ କଣାସ ବ୍ଲକ ତଇଲା ଗ୍ରାମରେ ନବବଧୂଙ୍କୁ ଯୌତୁକ ପାଇଁ ହତ୍ୟା ଉଦ୍ୟମ ଘଟଣାରେ କଟକ ଏସ୍ସିବି ମେଡିକାଲରେ ଆଖି ବୁଜିଛନ୍ତି ନବବଧୂ ସୁଜାତା। ତେବେ କଳାପଦର ଗ୍ରାମର ଅଚ୍ଛବ ସାହୁଙ୍କ ଝିଅ ସୁଜାତା ସାହୁ ଗଡ଼ିଶାଗୋଦା ଥାନା ତଇଲା ଗ୍ରାମର ଅନନ୍ତ ମାଝୀଙ୍କ ପୁଅ ସୁଜିତ ମାଝୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ବାହାଘର ପରଠାରୁ ଶାଶୁ ଶ୍ୱଶୁର ଜ୍ୱାଇଁ 1 ଲକ୍ଷ ଟଙ୍କା ଦାବି କରି ବିଭିନ୍ନ ସମୟରେ ସୁଜାତାଙ୍କୁ ନିର୍ଯାତନା ଦେଇ ଆସୁଥିବା ବେଳେ ବୁଧବାର ବିଳମ୍ବିତ ରାତିରେ ଝିଅକୁ ଶାଶୁଘର ଲୋକେ କିରୋସିନି ଢାଳି ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରିଥିବା ସୁଜାତାଙ୍କ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏନେଇ ଶାଶୁଘର ଲୋକେ ସୁଜାତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭୁବନେଶ୍ୱର, ପରେ କଟକ ଏସ୍ସିବିକୁ ଆଣିଥିଲା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ସୁଜାତାଙ୍କ ମା ଗତିସାଗୋଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସୁଜାତା ସାହୁ ଆଲିଆସ ମାଝୀ, ସେ ବାହା ହେଇଥିଲା ତଇଲାରେ। ତ ବାହାଘର 6 ମାସ ଭିତରେ ତାର ଝିଅର ମା କାଲି ରିପୋର୍ଟ ଦେଲା ଯେ ଆମ ଝିଅକୁ କିରୋସିନ ପକେଇକି ପୋଡ଼ି ଦେଇଛନ୍ତି। ଘଟଣା କେସ୍ ଏଫଆଇଆର ରେଜିଷ୍ଟର କରିଛନ୍ତି। ଆମେ ଘଟଣାସ୍ଥଳକୁ ସାଇଣ୍ଟିଫିକ ନେଇ ଗଲୁ, ସେଠୁ କିରୋସିନ ଯୋଉ ବୋତଲ ଅନ୍ୟାନ୍ୟ ଜିନିଷ ସବୁ ଜବତ କଲୁ। ତାପରେ ମୁଁ ଗଲି, ତାପରେ ଶୁଣିଲି ଯେ ସେ ଏମ୍ସ ନେଇଛନ୍ତି। ଏମ୍ସରୁ ସେମାନେ ନେଇଛନ୍ତି ଏସ୍ସିବି ମେଡିକାଲ ନେଇଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ। ତ ଆଜି ମୁଁ ସକାଳୁ ଶୁଣିଲି ଯେ ଗୋଟେ ଅଧେରେ ଶୁଣିଲି ଯେ ତାର ଏସ୍ସିବିରେ ଡେଥ୍ ହେଇଯାଇଛି।
ଏ ସଂକ୍ରାନ୍ତରେ ଅଭିଯୋଗ କରିଥିଲେ ଆପଣଙ୍କ?
ଝିଅର ମା ଅଭିଯୋଗ କରିଥିଲେ।
କଣ ରହିଥିଲା ଆପଣଙ୍କ ପରବର୍ତ୍ତୀ ଷ୍ଟେପ୍ ଯେତେବେଳେ ଅଭିଯୋଗ ପାଇଲେ, କଣ ରହିଥିଲା?
ଷ୍ଟେପ୍ ତ ଏଇଆ ରହିଥିଲା, ଆମେ ଘଟଣା ପରିଦର୍ଶନ କରିଥିଲୁ। ତା
ଓଡ଼ିଶା ଭିଜନ ଡକୁମେଣ୍ଟ 2036 ଏବଂ 2047 ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶାକୁ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟର କୁଳପତି, ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକମାନଙ୍କ ପାଇଁ କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିଜ ଅଭିଭାଷଣରେ ମନ୍ତ୍ରୀ ଶ୍ରୀ ସୂରଜ ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047 ନିର୍ମାଣର ଲକ୍ଷ୍ୟ ସାଧନ କରିବାରେ ଉଚ୍ଚଶିକ୍ଷାନୁଷ୍ଠାନମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଗୁରୁ ଦିବସ ଏବଂ ଶିଶୁ ଦିବସକୁ ଛୁଟି ଦିବସରୁ ବାଦ୍ ଦେବା ପ୍ରସଙ୍ଗକୁ ଜୋରଦାର ବିରୋଧ କରିଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ଏ ଦୁଇଟି ଦିବସ ମହାମନୀଷୀଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କ ଅବଦାନ ବିଷୟରେ ଜାଣିବାର ଦିବସ, ଯାହାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତାଲିକାରୁ ବାଦ୍ ଦିଆଯାଇଛି, ଯାହାକୁ କଡ଼ା ନିନ୍ଦା କରିଛି ସଂଘ। ତୁରନ୍ତ ଏହି ଦୁଇଟି ଦିବସକୁ ତାଲିକାରେ ସାମିଲ କରିବା ସହିତ ପାଳନୀୟ ଦିବସ ଭାବେ ଘୋଷଣା କରିବାକୁ ଦାବି ହୋଇଛି।
ସରକାର ମାନେ ଗଣଶିକ୍ଷା ବିଭାଗ ତରଫରୁ ଏକ ଛୁଟି ଲିଷ୍ଟ ପ୍ରକାଶ ପାଇଛି, ଯେଉଁଥିରେ କି ଗୁରୁ ଦିବସ ଏବଂ ଶିଶୁ ଦିବସ ସେଥିରେ ନାହିଁ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା। ଆପଣ ଦେଖନ୍ତୁ, ମନ୍ଦିର କାହିଁକି ହେଇଛି? ଆପଣ ମନ୍ଦିରକୁ ଗଲେ ସେଇ ଜାଗାରେ ହିଁ ଆପଣଙ୍କର ଭକ୍ତିଭାବଟା ସୃଷ୍ଟି ହୁଏ। ରାସ୍ତା ସାରା ଆପଣଙ୍କର ଭକ୍ତିଭାବ ସୃଷ୍ଟି ହୁଏ ନାହିଁ। ତେଣୁ ଗୁରୁ ଦିବସ ଡକ୍ଟର ରାଧାକୃଷ୍ଣଙ୍କର ସେଦିନ ହେଉଛି ଜନ୍ମଦିନ। ସେଦିନ ମହାପୁରୁଷମାନଙ୍କୁ ଏବଂ ଶିଶୁ ଦିବସ ପ୍ରଥମ ପ୍ରଧାନମନ୍ତ୍ରୀ ଆମ ଦେଶର ପଣ୍ଡିତ ଜବାହରଲାଲ ନେହେରୁଙ୍କର, ଏଇ ମହାପୁରୁଷମାନଙ୍କର ବିଷୟରେ ଛାତ୍ରଛାତ୍ରୀ କିଛି କହନ୍ତି ଏବଂ ଶିକ୍ଷକମାନେ ମଧ୍ୟ କିଛି କହନ୍ତି। ତେଣୁ ସେମାନଙ୍କୁ ମନେ ପକାଇବା ପାଇଁ ଏଇ ଦିବସ ବିଦ୍ୟାଳୟ ଗୁଡ଼ିକରେ ପାଳନ ହୁଏ, ଅନ୍ୟ ଦିନମାନଙ୍କରେ ହୁଏନି। କାହିଁକି ସରକାର ୟାକୁ ବନ୍ଦ କଲେ ବା ପାଳନୀୟ ଦିବସରୁ କାଟିଲେ, ଏଇଟା ଆମେ ଜାଣିନୁ, ସରକାର ଜାଣିଥିବେ।
8ଟି ହାତୀକୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଛି ରାଜଧାନୀ ଏକ୍ସପ୍ରେସ୍। ବିଳମ୍ବିତ ରାତିରେ ଆସାମର ହୋଜାଇ ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ସାଇରଙ୍ଗ ନୂଆଦିଲ୍ଲୀ ଏକ୍ସପ୍ରେସର 5ଟି କୋଚ୍ ଏବଂ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ବିଳମ୍ବିତ ରାତିରେ ହାତୀପଲ ରେଳଲାଇନ୍ ପାର କରୁଥିବା ବେଳେ ଟ୍ରେନ୍ ଧକ୍କା ଦେଇଥିଲା। ଫଳରେ 8ଟି ହାତୀଙ୍କର ଜୀବନ ଯାଇଛି। ଏହାରି ମଧ୍ୟରେ ରେଳବାଇର ଜଣେ ମୁଖପାତ୍ର କହିଛନ୍ତି, 5ଟି କୋଚ୍ ଏବଂ ଟ୍ରେନ୍ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ଦିଲ୍ଲୀ ଅଭିମୁଖେ ଯାଉଥିବା ଟ୍ରେନ୍ଟି ପ୍ରାୟ 2ଟା 17 ମିନିଟ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ମୁଖପାତ୍ର କହିଛନ୍ତି। ଫଳରେ ଟ୍ରେନ୍ ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା। Nowgong divisional forest officer Suhas Kadam କହିଛନ୍ତି, ହୋଜାଇ ଜିଲ୍ଲାର ଚାଙ୍ଗଜୁରାଇ ଅଞ୍ଚଳରେ ଏହି ଘଟଣା ଘଟିଛି। ସୁହାସ କଦମ ଏବଂ ଅନ୍ୟାନ୍ୟ ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅଷ୍ଟ୍ରେଲିଆର ବେଳାଭୂମିରେ ଆତଙ୍କୀଙ୍କ ବର୍ବରକାଣ୍ଡ ପରେ ଏବେ ତାଇୱାନର ମେଟ୍ରୋ ଷ୍ଟେସନ। ତାଇୱାନର ରାଜଧାନୀ ତାଇପେର ମେଟ୍ରୋ ଷ୍ଟେସନରେ ଦୁର୍ବୃତ୍ତଙ୍କ ଛୁରାମାଡ଼ରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଲୋକେ ଗହଳି ଥିବା ମେଟ୍ରୋ ଷ୍ଟେସନରେ ଆକ୍ରମଣକାରୀ ଜଣକ ଯାହାକୁ ପାରିଲା ତାକୁ ଛୁରୀ ମାରି ଚାଲିଲା। ଫଳରେ ଲୋକମାନେ ପ୍ରାଣ ବିକଳରେ ଯିଏ ଯୁଆଡ଼େ ପାରିଲେ ଧାଇଁବାକୁ ଲାଗିଲେ। ପ୍ରଥମେ ମେଟ୍ରୋ ଷ୍ଟେସନକୁ ଆସି ନିଜକୁ ପ୍ରସ୍ତୁତ କରିଥିଲା ଏବଂ ଏହାପରେ ଧୂଆଁ ସୃଷ୍ଟି କରି ବୋମା ଫିଙ୍ଗିଥିଲା। ଜଣଙ୍କ ପରେ ଜଣଙ୍କୁ ଛୁରାମାଡ଼ କରିଥିଲା। ଦୁର୍ବୃତ୍ତର ଜଣଙ୍କର ଏଭଳି କୋଠାରୁ ପଡ଼ି ମଧ୍ୟ ଜୀବନ ଯାଇଛି। ଏନେଇ ତାଇୱାନ ପୋଲିସ ଘଟଣାର ତଦନ୍ତ ଚଳାଇଛି। ସିରିଆରେ ବର୍ଷିଲା ନିଆଁ, ଥରିଲା ଆଇଏସ୍ଆଇଏସ୍। ସିରିଆରେ ଆଇଏସ୍ଆଇଏସ୍ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ଧ୍ୱଂସ ହୋଇଛି 70ରୁ ଅଧିକ ଆଇଏସ୍ଆଇଏସ୍ ଆଡ୍ଡା।
ଗତକାଲି ରାତିରେ ସିରିଆର ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଧରଣର ସାମରିକ ଅଭିଯାନ କରିଛି America. Operation Hawk Eye Strike, Operation Havoc Strike ଜରିଆରେ ପ୍ରାୟ 70ରୁ ଅଧିକ ଆଇଏସ୍ଆଇଏସ୍ ଆଡ୍ଡା ଉପରେ ବୋମାବର୍ଷଣ କରିଛି ଆମେରିକା। ପାଲମାଇରା, ରାକା ଏବଂ ଦେର୍ ଏସ୍ ଜୋର ନିକଟରେ ଥିବା ଆତଙ୍କୀ ଆଡ୍ଡା, ଅସ୍ତ୍ରଶସ୍ତ୍ର ଭଣ୍ଡାର ଏବଂ ତାଲିମ ସେଣ୍ଟର ଉପରେ ଭୀଷଣ ଆକ୍ରମଣ ହୋଇଥିଲା। ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରିଛି ବାଲେଶ୍ୱର ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସଙ୍କ ନେତୃତ୍ୱରେ ସେଣ୍ଟ୍ରାଲ ସ୍କୁଲ ଛକସ୍ଥ ବିଜେପି ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କର୍ମୀମାନେ ଆଇଟିଆଇଠାରୁ ମଶାଲ ଶୋଭାଯାତ୍ରାରେ ବାହାରି ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ବିରୋଧରେ ନାରାବାଜି କରିଥିଲେ। ପରେ ଉଭୟ ମୋଦି ଏବଂ ଶାହାଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଆଜି ଏଇଥିପାଇଁ ମଶାଲ ଶୋଭାଯାତ୍ରା ଏବଂ କୁଶପୁତ୍ତଳିକା ଦାହ କଂଗ୍ରେସ ପକ୍ଷରୁ କରାଗଲା ଯେ ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ପ୍ରରୋଚନାରେ ଇଡି ଯେଉଁଭଳି ଭାବରେ ମିଛ ମାମଲା ରୁଜୁ କରିଥିଲା, ତାକୁ କୋର୍ଟ ଅଗ୍ରାହ୍ୟ କଲା ପରେ ଦେଶବାସୀଙ୍କ ସାମ୍ନାରେ ମୋଦି ଏବଂ ଅମିତ ଶାହାଙ୍କର ମୁଖା ତଳର ମୁହଁ ଏବେ ଦିଶିଗଲା।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 39ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଅବସରପ୍ରାପ୍ତ ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନ ଗଢ଼ିବାରେ ଶିକ୍ଷକଙ୍କ ଭୂମିକା ଏବଂ ଗାନ୍ଧୀ ଦର୍ଶନ ଉପରେ ଆଲୋକପାତ କରିଥିବା ବେଳେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ଛାତ୍ରଛାତ୍ରୀଙ୍କର ମସ୍ତିଷ୍କର ବିକାଶ ସହିତ ହୃଦୟର ବିକାଶ ହୋଇପାରିଲେ ଭବିଷ୍ୟତରେ ଜଣେ ଉପଯୁକ୍ତ ନାଗରିକ ହୋଇପାରିବ ବୋଲି କହିଥିଲେ। ରାଜ୍ୟରେ ଜାରି ରହିଛି ଶୀତ ସାଙ୍ଗକୁ ଘନ କୁହୁଡ଼ି। 10 ଡିଗ୍ରୀ ତଳେ 10 ସହର ତାପମାତ୍ରା। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ହେବ। ଉପକୂଳ ଓଡ଼ିଶାରେ ଅପେକ୍ଷାକୃତ କମ୍ ଶୀତ ରହିବ। ନୂଆବର୍ଷ ଆରମ୍ଭ ଯାଏଁ ଶୀତ ଜାରି ରହିବ। ସବୁଠୁ ଥଣ୍ଡା ଥିଲା ଆଜି ଉଦୟଗିରି। ଏଠାରେ ପାରଦ 4.3 ରେକର୍ଡ ହୋଇଛି। ଗତ କିଛି ଦିନ ହେବ କିଛି ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବାରୁ ଶୀତ ଅପେକ୍ଷାକୃତ ବଢ଼ିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଲାଗି ରହିଛି। 7 ଡିଗ୍ରୀ ତଳେ ରହିଛି ପାରଦ। ଘନ କୁହୁଡ଼ି ଯୋଗୁଁ ସକାଳ 10ଟା ପୂର୍ବରୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।